ଇଏ ଅନଲୁ, କେତେ ବଡ଼ ବଡ଼ କଙ୍କଡ଼ା! ତ ତାକୁ ସଫା କରିକି ଦେଇଦେଲେଣି। ଚାଲିଲି, ତାକୁ ଖାଲି ଭାଜିକି ଥୋଇବି। ରେଡି ରେଡି, ଚାଲ ଖାଇବ ସମସ୍ତେ। ହଁ, ମାଂସ ଝୋଳ ପୁରା ଗରମ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ସାହୁ ବାବୁ ଆସିକି ପହଞ୍ଚି ଗଲେଣି। ଆଉ ସାନ ପୁଅ ବଡ଼ ପୁଅର ଖୁସି ଦେଖୁଥାନ୍ତୁ। ମାନେ 15 ଦିନ ପରେ ତା ବାବା ଆସୁଛନ୍ତି ଘରକୁ। ଅବଶ୍ୟ ଆମେ ମଝିରେ ଯାଇଥିଲୁ ଭୁବନେଶ୍ୱର, ଯେଉଁ ନନ୍ଦନକାନନ ବୁଲିଲୁ, ତାଙ୍କୁ ଦେଖା କରିକି ଆସିଥିଲୁ। ଆଉ ଦେଖା କରିକି ଆସିବାର 8 ଦିନ ପରେ ସେ ଆସୁଛନ୍ତି। ତ ପିଲାମାନେ ତ ଖୁସି ହେବେ ନିଶ୍ଚିତ। ଆଉ ସାଥିରେ ବି ଚାଉମିନ, ମକା, କୋବି, ଢେର ସାରା ଜିନିଷ ଧରିକି ଆସିଛନ୍ତି। ଆଜି ଭିଡ଼ିଓରେ ବି ବହୁତ କିଛି ହେବାର ଅଛି। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ କ'ଣ ଆଣିଛନ୍ତି। କ'ଣ ଆଣିକି ଦେଲୁ? ଚାଉମିନ, ରୋଲ। ଆଉ ଚା ଖାଇବୁ? ତୁ କ'ଣ ଧରିକି ଆଇଛୁ? ସେ ହେଲମେଟ୍। ଆଉ ଆସ ଖାଇବ। ରୋଲ ଚାଉମିନ ଆସିଗଲା। ଇସ୍ ଇସ୍ ଇସ୍, ଯୋଉ ହସଲ ମାଲୋ। ଇଏ ଅନଲୁ, କେତେ ବଡ଼ ବଡ଼ କଙ୍କଡ଼ା!
କରଟା ବେଶୀ ବଡ଼।
ହଁ, ଏ ହାତ ମାରନି।
ତାକୁ ଛଡ଼େଇ ତାକୁ ଭଜା ଭାଜି କରିକି
କାଲିକି ଝୋଳ ହବ। ବେସର କି ମସଲା?
ମୁଁ ଖାଇବି।
ଆଉ ମୋ ପାଇଁ ନାଇଁ, କାମୁଡ଼ି ଦବ ଯଦି। ଦେଖେ।
ଶୁଣୁ।
ଏ ନାଇଁ, ଏ ଡରୁଛନ୍ତି, ଛାଡ଼ିଦେ। ନା, ତା ବୁଢା ଗୋଡ଼ ଗୁରା ବି ଦବ ମତେ। ତା ବୁଢା ଗୋଡ଼ ଗୁରା ବି ଖାଇବି। ନାଲୋ, ଏ ନାଲୋ, ରହ, ଏଇଟା ପିଛୁଳେଇ ଦିଏ। ଦିଅ ଏଇଠି।
ସବୁଠୁ ବଡ଼ କଙ୍କଡ଼ା।
ଏରା ମାଣ୍ଡିଆ କଙ୍କଡ଼ା ନୁହଁ? ବଢିଆ। ଆଉ ଇଏ ହଉଛି କଙ୍କଡ଼ା।
ଇଏ ହଉଛି ଆଖଳ କଙ୍କଡ଼ା। ଆ ଛଡ଼ା ବାହାରେ।
ଏଇଟା ତା ଅନଲୁ, ତମ ପାପୁଲିରେ ପାପୁଲି ତ ମାନେ କେତେ ବଡ଼ ହେଇଯିବ ଦେଖ।
ଇ ବାବା, କାମୁଡ଼ି ଦବ।
ହେଇ ଗୋଡ଼ ଗୁରା ବି ଥୋଇଦିଅ, ଖାଇଦେବା। ହଁ, ସବୁ ଖାଇଦେବି ସବୁ। ଅଛି ବଡ଼ ବଡ଼ ଅଛି ମା।
ଆଇଷୁ ଟିକେ ଲାଜ କରୁଛି କ୍ୟାମେରା।
ଆରଟା କାଇଁ ବଡୁଟା ଏଇଠି ଲୋ? ତାକୁ ନଣ୍ଡା କରିଦେଇକି ବସେଇ ଦେଇଛନ୍ତି। ତାକୁ ଭଲରେ ଧୁଆ ଧୋଇଲା ପରେ ଯାଇକି। ଏଇତକ ତ ଖାଲି ବେସର ଝୋଳ ଟିକେ କରିଦବ, ଆ ଚାଟି ଚାଟିକା ଭାତ ଖାଇବା। ଆଉ ତ ତାକୁ ସଫା କରିକି ଦେଇଦେଲେଣି। ଚାଲିଲି, ତାକୁ ଖାଲି ଭାଜିକି ଥୋଇବି। କାଲି ଯାଇକି ରନ୍ଧା ହବ। କହିଲେ ଆଜି ଭାଜିକି ଥୋଇଦେ, କାଲିକି ରାନ୍ଧିବା। ତ କାଲି ରନ୍ଧା ହବ। କାଲିର ବଢ଼ିଆ ଭିଡ଼ିଓ ଯିବ। ସାହୁ ବାବୁ କଷେଇବେ କଙ୍କଡ଼ା, ଆଉ ଭିଡ଼ିଓ ବଢ଼ିଆ ଯିବ। ଆଉ କ'ଣ, ଆଉ ଆଣିକି ଆସିଛନ୍ତି ପୁଣି ମକା, ପୁରା ପଲିଥିନରେ ଭର୍ତ୍ତି ମକା। ତା ସହିତ ଏପଟେ ରହିଲା କୋବି। ସାହୁ ବାବୁ ନେଇକି ଆସିଛନ୍ତି କୋବି। ରେଟ୍ ତ ଶସ୍ତା ହେଇଗଲାଣି। ଦୁନିଆ କୋବି ଧରିକି ଆସିଛନ୍ତି, ବ୍ୟାଗରେ ପୁରା ବ୍ୟାଗ ହେଇଥିଲା। ଆଉ ତିନିଟା ପଡ଼ିଶା ଘର ଜଣଙ୍କୁ ଦେଲୁ। ଆଉ ଏତକ ଆମର, ଆଉ ଏତକ ମକା। ତା ସହିତ ଖାଇବେ ବୋଲି କହିଲେ ବରାକୁ ଚକୁଳି। ଏ ଚକୁଳିର ଆଣ ତଳେ ଅଛି ବରା ପାଇଁ, ଏଠି ବରା ପାଇଁ ଅଛି, ଟେକି ହେଉନି। ଏପଟେ ଚାଲି ଏଇଟା ଭଜାଭଜି କରିକି ଥୋଇଦେଲେ ସେପଟେ ପୁଣି ସେରା ଆଉ ଚିକେନ୍ ଆଣିବେ କି କ'ଣ, ଦେଖିକି ଯାହା ରୋଷେଇ ହେବ। ଆଉ ତ କଙ୍କଡ଼ା ଭାଜିକି ଏଠି ରଖିଦେଇଛି, ଦେଖନ୍ତୁ। ବାପରେ, କେଡ଼େ କେତେ ମାନେ କଙ୍କଡ଼ା! ଦେଖିକି ତ ମୋତେ ଏବେଠୁ ଲୋଭ ଲାଗିଲାଣି। ଆଉ କାଲିକି କିନ୍ତୁ ମସ୍ତ ଝୋଳଟେ ହେବ କୋବି ହେରିକା ଦେଇକି। ସାହୁ ବାବୁ କହିଲେ ନା, ମୁଁ ଖାଲି କଷେଇବି, ଖାଇବା। ମୁଁ କହିଲି ଓକେ ଓକେ। ତ ଭାଜିକି ତାକୁ ରେଡ଼ି କରି ରଖିଦେଇଛି। ଇଏ ରହିଲା ଆମର। ଆଉ ତା ସହିତ ସକାଳେ ମଟର ତରକାରୀ କରିଥିଲି। ମୁଁ ଜାଣିକି କରିଥିଲି, ସାହୁ ବାବୁ ପଳେଇ ଆସିବେ ବୋଲି ଜାଣିକି ମଟର ତରକାରୀ କରିଥିଲି। ଏବେ ଟିକେ ଗରମ ହେବ, ବରାରେ ଖିଆ ହେବ। ଆଉ ଏପଟେ ରହିଲା ଆମର ଚିକେନ୍। ତ 1.5 କେଜି ଚିକେନ୍। ଆଉ ଏପଟେ ତ ମସଲା ମସଲି ସବୁ। ଏଇଟା ହେଉଛି ଟମାଟୋ, ଧନିଆ ପତ୍ର, ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ଏଠି ପିଆଜ କଷା ଚାଲିଛି। ଆଉ କ'ଣ, ଆଉ ସାହୁ ବାବୁ ଆସିବେ ମାତ୍ରେ, ମାନେ ଆସିଲା ମାନେ ଜାଣିଛନ୍ତି ଘରେ ମାଛ ମାଂସ କଙ୍କଡ଼ା ସବୁଥିରେ ଭର୍ତ୍ତି। ସାହୁ ବାବୁ ଆସିବେ ତ ନିହାତି ଆମର ହେବ। ସେଇଟା ପିଆଜ ଭଜା ଭଜି ଚାଲିଛି, ତାପରେ ଚିକେନ୍ କଷା ହେବ।
ଆମର ବରା ଆଉ ମାଂସ ଘୁଗୁନି ସବୁ ଖିଆ ହେବ। ଆଉ ଚିକେନ ପୁରା କଷା ଚାଲିଛି ଫୁଲ୍ ଜୋରସୋରରେ। ବହୁତ କିଛି ପଡ଼ିବ ମସଲା ମସଲି, କିଛି ମସଲା ପଡ଼ିନି, ଖାଲି ସେମିତି ଦେଉଛି, କାହିଁକିନା ପାଣି ଗୁଡ଼ା ବାହାରୁଛି ଚିକେନରୁ। ପାଣି ମଲା ପରେ ମସଲା ଦେଇକି ତାକୁ କଷିବା, ବହୁତ ବଢ଼ିଆ ବାସ୍ନା ଆସିବ। ଯେତେ କଷେଇବେ ସେତେ ବାସ୍ନା ଆସିବ ବଢ଼ିଆ। ଆଉ ତା ସହିତ ଏପଟେ ଆମର ତେଲ କଡ଼େଇ ବି ଗରମ ହେଇଗଲାଣି। ବରା ଛାଣିବି। ଆଡ଼େ ଆଗ ସାଧା ବରା କରିବି। ସାଧା ବରା କଲେ ଛୁଆମାନେ ଖାଇବେ। ଆଡ଼େ ଲଙ୍କା ରଖିଛି, ଲଙ୍କା କାଟିକି ପକେଇଲେ ସାହୁ ବାବୁ ଖାଇବେ। ଆଉ ଆମର ପ୍ରାୟତଃ ବରା ବିନା ପିଆଜରେ ହୁଏ, ବିନା ପିଆଜରେ ହୁଏ, ଭଲ ଲାଗେ ବି। ପିଆଜ ଫିଆଜ ଦେଲେ କ'ଣ କି ରହିବନି, ମୁଁ ହେଇଥିପାଇଁ ବିନା ପିଆଜରେ କରେ। ଏଠି ସାଧା ବରା କମ୍ପ୍ଲିଟ୍, ଏଠି ସାହୁ ବାବୁଙ୍କ ପାଇଁ ଲଙ୍କା ବରା, ତା ସହିତ ଚକୁଳି ଆମର ବି ଆରମ୍ଭ ହେଇଗଲାଣି। ସାହୁ ବାବୁ, ହଉ ସାହୁ ବାବୁ, ସାହୁ ବାବୁ ଧୁଆ ଧୁଇ ହେଲେଣି, ସକାଳୁ ଖାଇନାହାନ୍ତି। କହିଲେ ବେଗେ ବେଗେ ବାଢ଼। ଚକୁଳି ଯୋଡ଼େ କରିକି ତାଙ୍କୁ ଦେଇଦେଲେ, ତାପରେ ଯାହା ଆଉ। ଧୁଆ ଧୁଇ ହେଲେଣି, ବେଗେ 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 ଧୋଇବ, ବେଗେ ବେଗେ। ମାଂସଟା ବି ବସିଛି, ଆଉ ଟିକେ ହେବ। ଚାଲ ବେଗେ ଘର ଭିତରକୁ ହେଲା।
ମା।
ରେଡି ରେଡି, ଚାଲ ଖାଇବ ସମସ୍ତେ। ହଁ, ମାଂସ ଝୋଳ ପୁରା ଗରମା ଗରମ ଝୋଳ ରେଡି। ଆଉ ଏପଟେ ବି ଅଛି ସବୁ। ଏଇଟା ସାଧା ବରା।
ଆମ ପାଇଁ।
ମାଂସ କଷା ଟିକେ ରଖିଦେଇଛି।
ବାବା ଖାଇବେ।
କାଲିକି ଟିକେ ଦେଖିବା ଯାହା କରିବା ଆଉ କ'ଣ। ଆଉ ମଟର ତରକାରୀରେ ବଢ଼ା ବଢ଼ି କରିକି ସବୁ ରଖିଛି। ଏଇଟା ବରା, ସାଧା ବରା ତମ ପାଇଁ, ଏଇଟା ବାବାଙ୍କ ପାଇଁ, ଆଉ ସବୁ ଏମିତି। ଆଉ ହଉ, ଚାଲ ଚାଲ ଖାଇଦେବା। ଆଉ ଚାଲ, ଧୁଆ ଧୁଇକି ବସିଛା। ଚିକେନ ରେଡ଼ି, ପୁରା ଗରମ ଗରମ, ସେଇଥିପାଇଁ କଲର୍ଟା ଜଣାପଡ଼ୁନି। ଟିକେ ଥଣ୍ଡା ହେଲା ପରେ କଲର୍ଟା ଜଣାପଡ଼ିବ। ନ୍ୟାଚୁରାଲ୍ ତ ଏମିତି ଭଲ ଲାଗୁଛି। ଆଉ ବେଶୀ ବି ଝୋଳ କରିନି, ପୁରା ମାନେ ଆଡ଼ ବହଳା ଯେଉଁଟା ଗ୍ରେଭି ଟାଇପ୍ର, ସେଇ ଟାଇପ୍ର। ଚାଲନ୍ତୁ ଖାଇବା। ଆଉ କାନ୍ଦିନି, ତା ଦେହଟା ବି ଭଲ ନାହିଁ, ବାନ୍ତି ଝାଡ଼ା, ଖାଇବାକୁ ଜମା ମଙ୍ଗୁନି। ଭଲ ହେଇଛି? ହୁଁ, ଖାଇଦିଅ। ତାତିନି? ଆଁ, ତତଲା ତତଲା ଖାଉଛନ୍ତି। ଆୟୁଷ, ଖା ଖା। ସେ ଖାଇବ ମାନେ ତମେ ତମର ଖା। ସେ ବରା ଖାଇବ, ଚକୁଳି ଖାଇବନି। ମାଂସ କତା ମାଂସ ପୁରା ଆଣିଛ। ହୁଁ।
ଭଲ ପିସ୍ ଅଛି।
ଭଲ ପିସ୍ ଅଛି। ଖାଇଦିଅ ତ, ଶୋଇ।
ଖାଇଦେ।
ବରାଟା ବଢ଼ିଆ ଅଛି। ତାକୁ ବରା ଦେବିନି, ତା ପେଟ ଏମିତି ଝାଡ଼ା ଫାଡ଼ା ହେଉଛି। ମୋ ପୁଅ ଖାଲି ଚକୁଳି ଖାଇବ। ଧୀରେ ଧୀରେ ଖା, ସେ କୋଳରେ ଶୋଇକି ଖାଇବା।
ଭଲ ଭଲ ଅଛି। ଗରମ ଗରମ ବରା ଅଛି, ଖାଇଦେ ନା। ମଟର ତରକାରୀ ଅଛି ବା, ଖାଇଦେ ମିଶେଇକି ସବୁ। ସେ ତ କେଁ କେଁ ହେଉଛି, ଟିକେ ଟିକେ ଖାଉଛି। ସିଜିନ୍ ଚେଞ୍ଜ ସକାଶେ ସବୁ ଛୁଆଙ୍କ ଦେହ ଖରାପ। ଆରେ ବା, କଲିଜା ଟିକେ ଦେବି, ଖାଇବୁ? ଓହୋ, ଯାହା ଖାଉଛୁ।